ଓଡ଼ିଶାର 21ଟି ଲୋକସଭା ଆସନ ମଧ୍ୟରୁ ଚର୍ଚ୍ଚିତ ଆସନ ହେଉଛି କୋରାପୁଟ। କାରଣ ଏହି ଗୋଟିଏ ଆସନ ଜିତି କଂଗ୍ରେସର ସମ୍ମାନ ବଞ୍ଚାଇଥିଲେ ସପ୍ତଗିରି ଶଙ୍କର ଉଲାକା। ଏବେ 5 ବର୍ଷ ପରେ ପୁଣି ଆସିଛି ନିର୍ବାଚନ ଏବଂ ଚର୍ଚ୍ଚାରେ ରହିଛି କୋରାପୁଟ। ଏହି ଆସନରୁ 2024 ନିର୍ବାଚନ ପାଇଁ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ପ୍ରଗମନ ଆପ୍ ଜରିଆରେ କେବଳ କୋରାପୁଟରୁ ସାଂସଦ ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି 12 ଜଣ। ଏମାନଙ୍କ ମଧ୍ୟରେ ବର୍ତ୍ତମାନର ସାଂସଦ ସପ୍ତଗିରି ମଧ୍ୟ ରହିଛନ୍ତି। ତେବେ ଏସବୁ ଭିତରେ ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ସପ୍ତଗିରି। ଖାଲି ଭେଟି ନାହାନ୍ତି, ଆସନ୍ତା ନିର୍ବାଚନରେ ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ଆସିବା ପାଇଁ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଆଉ ଏହାପରେ ତାଙ୍କର ଟିକେଟ କାଳେ ପକ୍କା ହୋଇଥିବା ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ମାର୍ଚ୍ଚ ପ୍ରଥମ ସପ୍ତାହରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବ, ଯେଉଁଥିରେ କୋରାପୁଟ ଲୋକସଭା ଆସନରୁ ପ୍ରାର୍ଥୀଙ୍କ ନାମ ସାମ୍ନାକୁ ଆସିବା ନେଇ ଆଲୋଚନା ହେଉଛି। ତେବେ ପ୍ରଥମ ପର୍ଯ୍ୟାୟ ହେଉ ବା ଦ୍ୱିତୀୟ କିମ୍ବା ତୃତୀୟ ପର୍ଯ୍ୟାୟ, କୋରାପୁଟ ଲୋକସଭାରୁ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, mobile news 24x7।